ଢେଙ୍କାନାଳ ବଳରାମପୁର ହାଇସ୍କୁଲରେ ଅଜବ ସ୍ଥିତି। ଖୋଲା ଅଛି ସ୍କୁଲ, ଆସୁନାହାନ୍ତି ପିଲା। ଶ୍ରେଣୀ ଗୃହରେ ବସି ବସି ଘରକୁ ଫେରୁଛନ୍ତି ଶିକ୍ଷକ। ଅଭିଭାବକଙ୍କର ଗୋଟିଏ ଜିଦ୍, ଖାଲି ଥିବା ଶିକ୍ଷକ ପଦ ପୂରଣ ନ ହେବା ଯାଏଁ ସ୍କୁଲକୁ ଛାଡ଼ିବେନି ପିଲା। 3 ଦିନ ହେଲା ବନ୍ଦ ରହିଛି ପାଠପଢ଼ା। ପିପିଲିରେ ପାଚିଲା ଧାନରେ ସାହାରା ରୋଗ। ଶହ ଶହ ଏକର ଜମିକୁ ମାରିଗଲାଣି ରୋଗ। କାମ କରୁନି କୀଟନାଶକ। କ୍ଷେତକୁ ଯାଇ କୃଷି ଅଧିକାରୀଙ୍କର ଅନୁଧ୍ୟାନ। କଳା ପଡ଼ିଯିବ ଧାନ, ବିକ୍ରି ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ କୂଳ। ନୟାଗଡ଼ ରାଜସୁନାଖେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ନବଜାତ ଶିଶୁପୁତ୍ର ଚୋରି ଅଭିଯୋଗ। ଜନ୍ମ ହେବାର କିଛି ସମୟ ପରେ ନବଜାତ ଶିଶୁ ଗାୟବ। ଘଟଣାକୁ ନେଇ ମେଡିକାଲ ପକ୍ଷରୁ ତନାଘନା। ସିସିଟିଭି ଯାଞ୍ଚ ସହିତ ପୋଲିସର ତଦନ୍ତ ଜାରି। ଗଞ୍ଜେଇ ଚୋରା ଚାଲାଣର ପେଣ୍ଠସ୍ଥଳ ପାଲଟିଛି ଖୋର୍ଦ୍ଧା ରୋଡ ଜଙ୍କସନ। 4 ବର୍ଷରେ କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। 43ଟି ମାମଲାରେ 74 ଜଣ ଗିରଫ। ଗିରଫଙ୍କ ମଧ୍ୟରେ ବାହାର ରାଜ୍ୟର ଯୁବକ ଓ ମହିଳା। ଚାରିପଟୁ ଷ୍ଟେସନକୁ ପ୍ରବେଶ ପାଇଁ ମୁକୁଳା ବାଟ ଥିବାରୁ ମାଫିଆଙ୍କୁ ହେଉଛି ସୁବିଧା। ଆସନ୍ତାକାଲିଠାରୁ କୋଣାର୍କ ମହୋତ୍ସବ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିସେମ୍ବର 5 ତାରିଖ ଯାଏଁ ଚାଲିବ ମହୋତ୍ସବ। ନୃତ୍ୟ ବାଦ୍ୟର ଯୁଗଳବନ୍ଦୀ ସହିତ ବାଲୁକା କଳା ପାଲଟିବ ପ୍ରମୁଖ ଆକର୍ଷଣ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତର କେଦାରପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ସମସ୍ତଙ୍କ ଆଖି ଆଗରେ ହୁତୁ ହୁତୁ ହୋଇ ଜଳିଗଲା ଘର। ଅଗ୍ନିକାଣ୍ଡରେ କେଦାରପୁର ଗାଁର ଦାଶରଥୀ ନାୟକଙ୍କର 5 ବଖରା ଘର ସମେତ ପଡ଼ୋଶୀଙ୍କ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ତା ପାଖକୁ ଯାଇ ପାଣି ପକାଇ ଲିଭାଇବା ମଧ୍ୟ ସମ୍ଭବ ହୋଇନଥିଲା। ଖବର ପାଇ ସୋରରୁ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହେଲେ ସେତେବେଳକୁ ଦାଶରଥୀଙ୍କ ଘର ସମେତ ପଡ଼ୋଶୀଙ୍କ ଘରେ ସମ୍ପୂର୍ଣ୍ଣ ଜଳି ଯାଇଥିଲା। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। କେମିତି ନିଆଁ ଲାଗିଲା ତାର କାରଣ ଜଣାପଡ଼ିନାହିଁ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ଗାଁର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନିଆଁ କେତେ ମାତ୍ରାରେ ବ୍ୟାପିଛି ବା ନିଆଁର ପ୍ରକୋପ କେତେ ଅଧିକ ରହିଛି ଗାଁ ଭିତରେ। ଯେତେବେଳେ ଘରେ ନିଆଁ ଲାଗିଲା, ତୁରନ୍ତ ଲୋକମାନଙ୍କ ଭିତରେ ଚଳପ୍ରଚଳ ଆରମ୍ଭ ହୋଇଗଲା। ଲୋକମାନେ ଭୟଭୀତ ଅବସ୍ଥାରେ ଘରୁ ବାହାରକୁ ଚାଲି ଆସିଥିଲେ। କିଛି ଲୋକ ଉଦ୍ୟମ କରିଥିଲେ ନିଆଁକୁ ଲିଭାଇବା ପାଇଁ, କିନ୍ତୁ ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ ସେମାନଙ୍କର ଉଦ୍ୟମ ମଧ୍ୟ ସଫଳ ହୋଇନଥିଲା। ସେମାନେ ପର୍ଯ୍ୟାପ୍ତ ପରିମାଣର ପାଣି ପକାଇବା ମଧ୍ୟ ସମ୍ଭବ ହୋଇନଥିଲା। ତେଣୁ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ପରେ ସୋର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛି, ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ ତାହା ଜଣାପଡ଼ି ନାହିଁ। ପୁରୀ ଜିଲ୍ଲା ପିପିଲିରେ ଏବେ ପାଚିଲା ଧାନରେ ସାହାରା ରୋଗ। ଶହ ଶହ ଏକର ଜମିରେ ସାହାରା ରୋଗ ଦେଖାଦେଇଛି। କୀଟନାଶକ କାମ କରୁନାହିଁ। ଖବର ପାଇ କୃଷି ଅଧିକାରୀମାନେ ବିଲକୁ ଯାଇ ଅନୁଧ୍ୟାନ କରିଛନ୍ତି। କହିଛନ୍ତି, ବିଶୋଧନ ନ କରି ଧାନ ତଳି ପଡ଼ିଥିବାରୁ ଏପରି ସମସ୍ୟା ହୋଇଥାଇପାରେ। ଏହି ରୋଗ ଯୋଗୁଁ ଧଳା ଧାନ କଳା ପଡ଼ିଯିବ, ଧାନ ବିକ୍ରିରେ ସମସ୍ୟା ହେବ। ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ପରେ ଧାନର ଏଭଳି ସ୍ଥିତିକୁ ନେଇ ଏବେ ଚାଷୀଙ୍କର ଟେନସନ ବଢ଼ିଛି। ପିପିଲିରୁ ଦେଖିବା ଏହି ରିପୋର୍ଟ।
ପାଚିଲା ଧାନରେ ସାହାରା ରୋଗ। ଆଖିକୁ ସୁନ୍ଦର ଦେଖାଯାଉଥିବା ଏହି ଧାନ କ୍ଷେତକୁ ନେଇ ଏବେ ଚିନ୍ତାରେ ଚାଷୀ। କାହିଁକି ନା ପାଚିଲା ଧାନରେ ସାହାରା ରୋଗ, ବଦଳିଯିବ ଧାନର ରଙ୍ଗ। ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ସାହାରା ରୋଗକୁ ନେଇ ଆତଙ୍କ। ପୂଜା, କଳା ଚମ୍ପା, 1018 ଭଳି ଅନେକ ପାଚିଲା ଧାନ ବିଲକୁ ଦେଖି ଚାଷୀ ଏବେ ଚିନ୍ତାରେ। ତଳି ପକାଠାରୁ ଧାନ ରୁଆ, ହଳ ସବୁ କିଛି କରି ଧାନ ଅମଳକୁ ଚାଷୀ ଅପେକ୍ଷା କରିଥିଲା। ହେଲେ ଅମଳ ବେଳକୁ ଦାଉ ସାଧିଛନ୍ତି ଧାନ କେଣ୍ଡାରେ କଳା କଳା ଭଳି ଦେଖାଯାଉଥିବା ସାହାରା ରୋଗ। ଏହି ରୋଗ ଯୋଗୁଁ ଧାନର ରଙ୍ଗ କଳା ହୋଇଯିବ, ବିକ୍ରି ବେଳେ ସମସ୍ୟା ହେବ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ଦେଖନ୍ତୁ, ଧାନଟା ଯୋଉ ଭଳିଆ ଟାଇଟ୍ ହେଇ ଆସୁଛି, ପାଚିଲା ବେଳକୁ ଧାନ କେମିତି ଫାଟୁଛି। ସବୁ ଫାଟିବା ଦ୍ୱାରା ସେ ଆଜ୍ଞା ଫିମ୍ପି ମାରିକି ସବୁ କଳା ପଡ଼ିଯାଉଛି। ତେଣୁ ଚାଷୀ ଏଥର ମୁଣ୍ଡରେ ହାତ ଦେଲାଣି। ସରକାର କିଛି ପ୍ରତିକାର ନ କରିବେ ଚାଷୀଙ୍କ ପାଇଁ, ଚାଷୀ ମଲେ ଆଜ୍ଞା ଆଉ।
60%ରୁ 70% ଭିତରେ ମାନେ ଯେଉଁ ଫୁଲ ହେଇଯାଉଛି ବେଶିକି ପୂଜା ଆଉ ଆମର ମାଳିଫୋର, ଏ ଧାନଟା ବେଶୀ ହେଉଛି।
ଚାନ୍ଦ ବାହାରିଲା ପରେ ଫୁଲ ହେଇଯାଉଛି ଆସ୍ତେ ଆସ୍ତେ ଆସ୍ତେ, ଯେତେ ପାଗୁଛି ସେତେ ଫୁଲ ହେଇଯାଉଛି, ଆଉ ଫୁଲ ତ କଳା ହେଇଯାଉଛି, ଆଉ ଏମିତି ଲସ୍ ହେଉଛି, ଆଉ ମୂଲ୍ୟ କ'ଣ ମିଳିବ? ଇଏ ଯୋଉ ପରିମାଣ, ଇଏ 6 ମାସରେ ପଳେଇବ।
ପିପିଲି ବ୍ଲକର ଚନ୍ଦ୍ରାଦେଇପୁର, ଜଗନ୍ନାଥପୁର, ଗୋବିନ୍ଦପୁର, ସଁପୁର, ନୂଆଶାସନ, ବୀରପୁରୁଷୋତ୍ତମପୁର, ମଙ୍ଗଳପୁର ଆଦି ପଞ୍ଚାୟତର 200 ଏକରରୁ ଅଧିକ ପାଚିଲା ଧାନ ବିଲରେ ସାହାରା ରୋଗ ବ୍ୟାପି ସାରିଛି। ଏହାର ଦମନ ପାଇଁ ଆବଶ୍ୟକ କୀଟନାଶକ ମିଳୁନଥିବା କହିଛନ୍ତି ଚାଷୀ। ଗୋଟିଏ ବିଲରୁ ଅନ୍ୟ ବିଲକୁ ସାହାରା ରୋଗ ମାଡ଼ି ଚାଲିଥିବା ବେଳେ ନିରୁପାୟ ହୋଇ ଅନାଇ ରହିଛି ଚାଷୀ। ଖବର ପାଇ ଧାନ ବିଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କୃଷି ଅଧିକାରୀ। ବେସରକାରୀ ସଂସ୍ଥାରୁ ବିଶୋଧନ ହୋଇନଥିବା ବିହନ ଆଣି ଚାଷ କରିଥିବାରୁ ଏଭଳି ସମସ୍ୟା ହୋଇଥିବା କୃଷି ଅଧିକାରୀ କହିଛନ୍ତି।
କିଛି କରିପାରିବେନି ଆଜ୍ଞା। ଇଏ ଯେଉଁ ପ୍ରକାର ହେଲାଣି, ଚାଷୀ ହତାଶ ହେଇଯିବେ। ଲୋକ ବି ମୁଣ୍ଡରେ ହାତ ଦେଲାଣି, କେମିତି କ'ଣ ଚଳିବୁ, କ'ଣ କରିବୁ। ଲୋକ ବି ଏମିତି ହତାଶ ହେଇକି ପଡ଼ିଲାଣି। ଅରା ଅରା ଜଉ ଧରି ପକଉଛି, ଅରା ଅରା ସବୁ ଝିଟିକା ମାରି ସିଏ ବି ଗୋଟେ ନଷ୍ଟ ହେଲାଣି। ତାପରେ କଳା ବି ଗୁଡ଼ା ପଡ଼ିଯାଉଛି।
ତା ପାଇଁ କିଛି ତ ଔଷଧ ପଡ଼ିପାରୁନି। ଏଭଳିଆ ଧାନ ପାଚିଲେ କ'ଣ ଔଷଧ ପକେଇବ? ପାଚିଲା ବେଳକୁ ତ ସବୁ କଳା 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 ହେଇଯାଉଛି, ଆଉ ସେ ଧାନଟି ନଷ୍ଟ। ଆଉ ଗୋଟେ କେଣ୍ଡାରେ 5 7ଟା 10ଟା ଏମିତି 20ଟା ବି ହେଇଯାଉଛି।
ଏହା ବିହନବାହୀ ହେଇଥାଏ। ଏଇ ଫିମ୍ପିଟି ବିହନ ମାଧ୍ୟମ ଦେଇକରି ସେ ପୁଣି ପରବର୍ତ୍ତୀ ବର୍ଷ ଯେତେବେଳେ ସେମାନେ ଫସଲ ବୁଣିବେ, ସେ ସମୟରେ ମଧ୍ୟ ଫସଲକୁ ଆକ୍ରମଣ କରିବାର ସମ୍ଭାବନା ରହିଥାଏ। ବିଭିନ୍ନ ପ୍ରକାରର ଫିମ୍ପି ଜନିତ ରୋଗ ଧାନରେ ଦେଖାଯାଉଛି। ତାକୁ ଆମେ ମୂଳରୁ ଦମନ କରିବା ପାଇଁ ହେଲେ, ଯେଉଁଗୁଡ଼ିକ ବିହନବାହୀ ରୋଗ ସେଗୁଡ଼ିକୁ ମୂଳରୁ ଦମନ କରିବା ପାଇଁ ହେଲେ ଚାଷୀ ଭାଇମାନେ ନିହାତି ଭାବରେ ବୁଣିବା ପୂର୍ବରୁ ବିହନ ବିଶୋଧନ କରିନେବା ଉଚିତ।
ଆଉ ଦିନ କେଇଟା ପରେ ଚାଷୀ ଧାନ ଅମଳ କରି ଘରକୁ ନେବେ, କିନ୍ତୁ ଦୁଃଖର ପରିତାପର ବିଷୟ, ସାହାରା ରୋଗ ଦୁଃଖ ବଢ଼େଇ ଦେଇଛି ଚାଷୀଙ୍କ ମନରେ। ଏହି ସାହାରା ରୋଗ ପାଇଁ ସରକାର କି କୃଷି ବିଭାଗ କିଭଳି ଭାବରେ ଏହାର ପ୍ରତିକାର ନେବେ ଏବଂ ଚାଷୀ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ତ୍ରିନାଥ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ବଳରାମପୁର ହାଇସ୍କୁଲରେ ଅଜବ ସ୍ଥିତି। ସ୍କୁଲକୁ ଆସୁଛନ୍ତି ଶିକ୍ଷକ, ହେଲେ ଆସୁନାହାନ୍ତି ଛୋଟ ଛୁଆମାନେ। ସ୍କୁଲର ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁନାହାନ୍ତି। ଏହାର କାରଣ ମଧ୍ୟ ସେମାନଙ୍କର ଅଭିଭାବକମାନେ କହିଛନ୍ତି। ବହୁ ଦାବି ପରେ ମଧ୍ୟ ସ୍କୁଲରେ ସେମାନଙ୍କର ଅଭିଭାବକଙ୍କର ଦାବି ପୂରଣ ନ ହେଉଥିବାରୁ ସେମାନେ ସ୍କୁଲକୁ ପିଲାଙ୍କୁ ଛାଡ଼ିବା ପାଇଁ ଅରାଜି ହେଉଛନ୍ତି, ନାରାଜ ହେଉଛନ୍ତି। ତେବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 5ଟି କ୍ଲାସ୍ ପାଇଁ ମାତ୍ର 5 ଜଣ ଶିକ୍ଷକ ଅଛନ୍ତି, ଯାହା ସବୁଠାରୁ ବଡ଼ ସମସ୍ୟା। ବହୁ ଦାବି ପରେ ମଧ୍ୟ ସ୍କୁଲରେ ଶିକ୍ଷକ ନିଯୁକ୍ତି ହେଉନଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଅଭିଭାବକମାନେ। ସେମାନଙ୍କର ଗୋଟିଏ ଜିଦ୍, ସ୍କୁଲରେ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଛଡ଼ାଯିବ ନାହିଁ। ଏଥିଯୋଗୁଁ ଗତ 3 ଦିନ ହେବ ସ୍କୁଲରେ ବନ୍ଦ ରହିଛି ପିଲାଙ୍କର ପାଠପଢ଼ା।
ଖୋଲା ଅଛି ସ୍କୁଲ, ହେଲେ ଆସୁନାହାନ୍ତି ପିଲା। ଶ୍ରେଣୀଗୃହରେ ଶିକ୍ଷକ, ହେଲେ ନାହାନ୍ତି ଛାତ୍ରଛାତ୍ରୀ। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଳରାମପୁର ହାଇସ୍କୁଲର ଚିତ୍ର। ପିଲା ନଥିବାରୁ ପୁରା ଖାଁ ଖାଁ ଲାଗୁଛି ସ୍କୁଲ। ଆଜି ନୁହେଁ, ଗତ କିଛି ଦିନ ଧରି ସ୍କୁଲରେ ଏମିତି ଅବସ୍ଥା। ଅଭିଭାବକ ଅଭିଯୋଗ, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ହେଉଛି 189। ପିଲାଙ୍କ ପାଠପଢ଼ା ପାଇଁ 10 ଜଣ ଶିକ୍ଷକଙ୍କ ବଦଳରେ ଅଛନ୍ତି ମାତ୍ର 5 ଜଣ। ସବୁଠାରୁ ବଡ଼ କଥା ହେଉଛି, ସ୍କୁଲରେ ନାହାନ୍ତି ଗଣିତ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ କି ଖେଳ ଶିକ୍ଷକ। ସ୍କୁଲକୁ ଯାଇ ପିଲା କି ପାଠ ପଢ଼ିବେ ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତ ହୋଇନାହିଁ, ସେପର୍ଯ୍ୟନ୍ତ ସେମାନେ ନିଜ ପିଲାଙ୍କୁ ସ୍କୁଲ ପଠାଇବେ ନାହିଁ ବୋଲି କହିଛନ୍ତି।
2016 ମସିହାରୁ ଆମର ପିଟି ସାର୍ ନାହାନ୍ତି, ହିନ୍ଦୀ ଟିଚର ବି 16 ମସିହାରୁ ନାହାନ୍ତି। ତେଣୁ ସେଥିପାଇଁ ଆମେ ସିଦ୍ଧାନ୍ତ କଲୁ, ପିଲାମାନେ ଆସିକି ଏଠି ଖାଲି ଖେଳ ବୋଲ କରିକି ଯିବେ। ତେଣୁ ଆମେ ବହୁତ ଥର ଯାଇକି ପ୍ରଶାସନକୁ କହିବା ପରେ ବି ସେମାନେ କିଛି ପଦକ୍ଷେପ ନେଲେନି।
ସ୍କୁଲ ଟିଚର ବହୁତ ସର୍ଟେଜ୍ ଅଛନ୍ତି, କୋର୍ସ ବି ବହୁତ ବାକି ରହିଯାଇଛି। ସାଇନ୍ସ, ମ୍ୟାଥ୍ ଆଉ ପିଟି, ହିନ୍ଦୀ ଟିଚର ଆଦି ନାହାନ୍ତି, ସେଥିପାଇଁ ଆମେ
ଏ ଚିତ୍ର ଆପଣ ଦେଖୁଛନ୍ତି ଲୋକସେବା ଭବନ ନିକଟରୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ବାହାରୁଛି। ଡିଜି ଆଇଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଥିଲେ, ଯୋଗ ଦେଇଥିଲେ। ବର୍ତ୍ତମାନ କାର୍ଯ୍ୟକ୍ରମ ସରିବା ପରେ ଲୋକସେବା ଭବନର କନଫରେନ୍ସ ହଲରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର କାରକେଡ୍ ବାହାରୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଦେଖିପାରୁଛନ୍ତି। କାରକେଡ୍ ବର୍ତ୍ତମାନ ଧୀରେ ଧୀରେ ଲୋକସେବା ଭବନ କନଫରେନ୍ସ ହଲରୁ ରାଜଭବନ ଅଭିମୁଖେ ବାହାରୁଛି। ଡିଜି ସମ୍ମିଳନୀରୁ ପିଏମ୍ ମୋଦି ଆଜିର କାର୍ଯ୍ୟକ୍ରମ ସାରିବା ପରେ ବର୍ତ୍ତମାନ ଲୋକସେବା ଭବନରୁ କାର୍ଯ୍ୟକ୍ରମ ସାରି ରାଜଭବନ ଅଭିମୁଖେ ଯାଉଛନ୍ତି। ରାଜଭବନରେ ରାତ୍ରି ଯାପନ କରିବେ ପିଏମ୍ ନରେନ୍ଦ୍ର ମୋଦି। ବର୍ତ୍ତମାନ ଲୋକସେବା ଭବନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛି ଡିଜି ସମ୍ମିଳନୀ, ସେ ଡିଜି ସମ୍ମିଳନୀର ଆଜିର କାର୍ଯ୍ୟକ୍ରମ ସରିବା ପରେ ଲୋକସେବା ଭବନରୁ ବର୍ତ୍ତମାନ ପିଏମ୍ ନରେନ୍ଦ୍ର ମୋଦି ବାହାରୁଛନ୍ତି। ତାଙ୍କର କନଭୟ ଲୋକସେବା ଭବନରୁ ବାହାରି ସିଧା ରାଜଭବନକୁ ଯାଉଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରରେ 3 ଦିନ ଧରି ଡିଜି ଆଇଜି ସମ୍ମିଳନୀ ଚାଲିଛି। ଗତକାଲି ଗୃହମନ୍ତ୍ରୀ ଅମିତ ଶାହା ଏହି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଆଜି ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ, ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ବିଭିନ୍ନ ରାଜ୍ୟର ପୋଲିସ ଡିଜି, ଆଇଜି ଏବଂ ବିଭିନ୍ନ ସୁରକ୍ଷା ବଳର ମୁଖ୍ୟମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସୁରକ୍ଷା ବାବଦରେ ଏଠି ତମାମ ମାନସ ମନ୍ଥନ ହୋଇଛି। ଆଭ୍ୟନ୍ତରୀଣ ସୁରକ୍ଷା, ସୀମା ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଗାମୀ ସମୟରେ ଆସିବାକୁ ଥିବା ବଡ଼ ଆହ୍ୱାନର ସମ୍ମୁଖୀନ କେମିତି କରାଯାଇପାରିବ, ସୁରକ୍ଷା ବ୍ୟବସ୍ଥାକୁ ନେଇଥିବା ଚ୍ୟାଲେଞ୍ଜେସର କେମିତି ସମ୍ମୁଖୀନ କରାଯାଇପାରିବ, ସେ ନେଇ ତମାମ ପ୍ରସ୍ତୁତି ବର୍ତ୍ତମାନ ଏ ସମ୍ମିଳନୀ ସମୟରେ କରାଯାଉଛି। ସୁରକ୍ଷାର ବନ୍ଦୋବସ୍ତ ଏ ସମ୍ମିଳନୀ ସମୟରେ କରାଯାଉଛି। ଦେଶର ସୁରକ୍ଷାର ଭାର ଯେଉଁମାନଙ୍କ ଉପରେ ଅଛି, ସେମାନେ ଏହି ସମ୍ମିଳନୀରେ ଏକାଠି ବସି ସୁରକ୍ଷା ରଣନୀତି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାରକେଡ୍ ଆପଣ ଦେଖୁଛନ୍ତି। ଲୋକସେବା ଭବନରେ କାର୍ଯ୍ୟକ୍ରମ ସରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କନଭୟ ବର୍ତ୍ତମାନ ବାହାରୁଛି ଲୋକସେବା ଭବନରୁ, ସିଧା ରାଜଭବନକୁ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଲୋକସେବା ଭବନରେ କାର୍ଯ୍ୟକ୍ରମ ସରିବା ପରେ ସିଧା ରାଜଭବନକୁ ଯାଉଛନ୍ତି। ରାଜଭବନରେ ରାତ୍ରି ଯାପନ କରିବେ ପିଏମ୍ ନରେନ୍ଦ୍ର ମୋଦି। ଆଜି ଗୁରୁତ୍ୱପୂର୍ଣ୍ଣ ଇଏ ସମ୍ମିଳନୀ ଥିଲା, ଗୁରୁତ୍ୱପୂର୍ଣ୍ଣ ସେସନ୍ସ ରହିଥିଲା, ଯେଉଁଥିରେ ଅନେକ ଦିଗକୁ ନେଇ ଆଲୋଚନା କରାଯାଇଥିବା କୁହାଯାଉଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା, ସୀମା ସୁରକ୍ଷା ବାବଦରେ ତମାମ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ବର୍ତ୍ତମାନ ପରିସ୍ଥିତିରେ କିଭଳି ସୀମା ସୁରକ୍ଷା ଯୋଗାଇ ଦିଆଯାଉଛି ଏବଂ ଆଗାମୀ ସମୟରେ ଆସିବାକୁ ଥିବା ଆହ୍ୱାନର ସମ୍ମୁଖୀନ କେମିତି କରାଯାଇପାରିବ, ନକ୍ସଲ ଦମନ ନୀତି କେମିତି ରହିବ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଏ ବୈଠକ ସମୟରେ, ଏ ସମ୍ମିଳନୀ ସମୟରେ ଆଲୋଚନା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କାରକେଡ୍ ଯାହା ବର୍ତ୍ତମାନ ରାଜଭବନ ଭିତରକୁ ପ୍ରବେଶ କରିସାରିଛି। ଲୋକସଭା ଭବନରେ ବୈଠକ ସରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ରାଜଭବନରେ ଆସି ପହଞ୍ଚି ସାରିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ କାରକେଡ୍ ରାଜଭବନରେ ନିକଟରେ ପହଞ୍ଚି ସାରିଛି। ଆଜି ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ କାର୍ଯ୍ୟକ୍ରମ ସାରି ରାଜଭବନ ଭିତରକୁ ଯାଉଛନ୍ତି। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ସତ୍ୟଜିତ, ଆଜିର ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ଭାଗ ନେବା ପରେ ବା ସାମିଲ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ରାଜଭବନକୁ ଯାଇଛନ୍ତି। ଆଜି ଦିନ ତମାମର କାର୍ଯ୍ୟକ୍ରମ କେମିତି ଥିଲା ସତ୍ୟଜିତ?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କର ଆଜି କାର୍ଯ୍ୟକ୍ରମ ରହିଥିଲା, ମୁଖ୍ୟତଃ ଯୋଉ ଡିଜିପି ଏବଂ ଆଇଜିପି ସମ୍ମିଳନୀରେ ଆଜି ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ। ଗତକାଲି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ ନିଶ୍ଚିତ ଭାବରେ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାରଣ ଯୋଉ ପ୍ରସଙ୍ଗ ଏଥ ଚଳିତ ଥର ଆଲୋଚନା କରାଯାଉଛି, ମୁଖ୍ୟ କଥା ହେଲା ଯଦି ଆପଣ ଦେଖିବେ ଯୋଉ ସାଇବର ଅପରାଧ କଥା ସାମ୍ନାକୁ ଆସୁଛି ବା ଆପଣ ଦେଖିବେ ଯେ ବର୍ତ୍ତମାନ ଯୋଉ ଏଆଇ ଟେକ୍ନୋଲୋଜି ଯୋଉଭଳି ଭାବରେ ଗୋଟେ ସମସ୍ୟା ସୃଷ୍ଟି କରିବାକୁ ଯାଉଛି, ତା ସହିତ ମାଓ ମୁକାବିଲା କ୍ଷେତ୍ର କଥା ହଉ ବା ବିଭିନ୍ନ ଯୋଉ ଆଭ୍ୟନ୍ତରୀଣ ସମସ୍ୟା ଗୁଡିକ ବା ଆଭ୍ୟନ୍ତରୀଣ ଆଇନ ଶୃଙ୍ଖଳା କଥା ବ୍ୟବସ୍ଥା ରହିଛି, ଏ ଦିଗରେ ଯୋଉ ଆଲୋଚନା ଆଜି ପ୍ରଧାନମନ୍ତ୍ରୀଙ୍କର ଗୁରୁମନ୍ତ୍ର ରହିଥିଲା, ଡିଜିପି ଏବଂ ଆଇଜିପି ଯୋଉମାନଙ୍କୁ ରହିଥିଲା ତାଙ୍କୁ ସିଧାସଳଖ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ରକ୍ଷା କରିହେବ ଏବଂ ମୂଳ ମିଶନ ଯୋଉ ରହୁଛି, ଯୋଉ ମାଓ ଦମନ କଥା ସାମ୍ନାକୁ ଆସୁ ବା ଯୋଉ ଆଭ୍ୟନ୍ତରୀଣ ହିଂସା କଥା ସାମ୍ନାକୁ ଆସୁ, ଏଥିରେ ପୋଲିସର ଭୂମିକା ଏବଂ ସାଧାରଣ ଯୋଉ ଉଚ୍ଚସ୍ତରୀୟ ଯୋଉ ପୋଲିସ ଅଧିକାରୀ ଅଛନ୍ତି ତାଙ୍କର ଯୋଉ ଆକ୍ଟିଭିଟି କିଭଳି ଭାବରେ ରହିବ ପ୍ରଧାନମନ୍ତ୍ରୀଙ୍କର ରହିଥିଲା। ଏବଂ ଏଥିରେ ଯେହେତୁ ଗୃହମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ତା ସହିତ ଦେଖିବେ ଯେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ରହିଥିଲେ। ତେଣୁ ଏଇ ଯୋଉ ଯେତେବେଳେ ଟପ୍ ଲିଡର ରହିଥିଲେ ଏବଂ ତାଙ୍କ ସହିତ ପ୍ରତ୍ୟେକ ରାଜ୍ୟର ଯେତେବେଳେ ରାଜ୍ୟର ମୁଖିଆ, ପୋଲିସ ମୁଖିଆ ବା ଆଇନ ଶୃଙ୍ଖଳା ସମ୍ଭାଳୁଥିବା ବିଭାଗର ମୁଖିଆଙ୍କର ଯେତେବେଳେ ଆଲୋଚନା, ଏ ଆଲୋଚନା ଆମେ କହିପାରିବା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ଗୁରୁତ୍ୱ ବହନ କରେ। ଗତକାଲିଠୁ ଯଦି ବା ସମ୍ମିଳନୀ ଆରମ୍ଭ ହେଲାଣି, କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ରହିଛନ୍ତି, ଅନେକ ସମୟରେ ଆପଣ ଦେଖିବେ ଯେ ଡିଜିପି ବା ଡିଜି ମାନଙ୍କର ବା ଆଇଜି ମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହିଥାଏ ବା ଆବଶ୍ୟକତା ଥାଏ, ରାଜ୍ୟ ଅନୁସାରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଆବଶ୍ୟକତା ଥାଏ।
କେନ୍ଦ୍ରର ସହାୟତା ଦେଖି ଯଦି ଆମେ ଦେଖିବା, ସେଇଭଳି ଭାବରେ କିଛି ମିଶନ ମଧ୍ୟ ରଖାଯାଇଥାଏ କେନ୍ଦ୍ର ସରକାରଙ୍କ ପକ୍ଷରୁ। କିଛି ଜାଗା ଯଦି ଆପଣ କିଛି ରାଜ୍ୟରେ ଦେଖିବେ ଯେ ଆଭ୍ୟନ୍ତରୀଣ ହିଂସା ବା ଆଭ୍ୟନ୍ତରୀଣ କୌଣସି ପ୍ରକାର ଯୋଉ ଆଇନ ଶୃଙ୍ଖଳା ସମସ୍ୟା ମଧ୍ୟ ଦେଖାଦେଇଛି, ତେଣୁ ତାକୁ କିଭଳି ମୁକାବିଲା କରାଯିବ। ଓଡ଼ିଶା ଛତିଶଗଡ଼ କଥା ଯଦି ଆମେ ଦେଖିବା ଯେ ମାଓବାଦୀଙ୍କୁ ସମ୍ପୂର୍ଣ୍ଣ ରୂପେ ଦମନ କରାଯିବ ଏବଂ ଯୋଉ ମୁଖ୍ୟ ସ୍ରୋତରେ ସାମିଲ କରାଯିବ ମାଓବାଦୀଙ୍କୁ ବା ପୁରା ମାଓବାଦୀ ଯୋଉ ଶୂନ୍ୟ କରିବାର ଗୋଟେ ଯୋଜନା ରଖିଛନ୍ତି କେନ୍ଦ୍ର ସରକାର, ତାକୁ କିଭଳି ଭାବରେ ସଫଳ ରୂପାୟନ କରିହବ, ଏ ଦିଗରେ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପ୍ରଧାନମନ୍ତ୍ରୀଙ୍କର ଯଦି ଆପଣ ଦେଖିବେ, ସକାଳଠୁ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଉ ସମ୍ମିଳନୀରେ ରହିଥିଲେ ଏବଂ ବର୍ତ୍ତମାନ ବାହାରିକି ଗଲେ, ଯାହା ସିଡ୍ୟୁଲ ଫିକ୍ସ କରାଯାଇଥିଲା ସେଇ ଅନୁସାରେ ଯଦି ଆମେ ଦେଖିବା ଯେ ସକାଳ ସମୟରୁ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ପୁରା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଯୋଉ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ସମସ୍ତେ ରହିଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ ସମୟ ଧରି ଚାଲିଥିଲା। ମଝିରେ କେବଳ ଯଦି ଆପଣ ଦେଖିବେ ଯେ କିଛି ସମୟ ରିଜର୍ଭ ରହିଥିଲା ଯେ ରିଫ୍ରେଶ ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ସମ୍ମିଳନୀ ଚାଲିଥିଲା ଏବଂ ଏ ସମ୍ମିଳନୀ ଲଗାତାର ଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପାଖାପାଖି 8:30 ପର୍ଯ୍ୟନ୍ତ ଏ ସମ୍ମିଳନୀ ଜାରି ରହିଥିଲା। ତେଣୁ ଯେତେବେଳେ ଏତେ ସମୟ ଧରିକି ଦେଶର ପ୍ରଧାନମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ, ଦେଶର ଯୋଉ ସୁରକ୍ଷାର ପରାମର୍ଶଦାତା ଅଜିତ ଡୋଭାଲ ଭଳି ଲୋକ ଆଲୋଚନା କରୁଛନ୍ତି, ଆମେ ଜାଣିପାରୁଛେ ଏଥିରୁ କେତେ ଗୁରୁତ୍ୱ ବହନ କରୁଛି ଏଇ ଯୋଉ କନଫରେନ୍ସ ରହିଥିଲା। ଏବଂ ଏ ଡିଜିପି କନଫରେନ୍ସ ପ୍ରଥମ ଥର ଭୁବନେଶ୍ୱର ରହୁଛି। ଆ ଭିତରେ ଯଦି ଆମେ ଦେଖିବା ଅନେକ ବିଷୟ ପ୍ରସଙ୍ଗ ମଧ୍ୟ ଯୋଉ ଯାହା ମଧ୍ୟ ଜଣାଯାଇଥିଲା ପୂର୍ବରୁ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେ କୋଉ କୋଉ ପ୍ରସଙ୍ଗ ରହିବ, ସାଧାରଣତଃ ଯୋଉ କୋଷ୍ଟାଲ ସିକ୍ୟୁରିଟି କଥା କହୁଛେ, ଉପକୂଳ ତଟବର୍ତ୍ତୀ ଅଞ୍ଚଳର ଯୋଉ ସୁରକ୍ଷା କଥା କହୁଛେ, ଯାହା ଗୋଟେ ବଡ ଥ୍ରେଟ୍ ହେଇପାରେ ବୋଲି ବାରମ୍ବାର ଆପଣ ଦେଖିବେ ବିଭିନ୍ନ ଇଣ୍ଟେଲିଜେନ୍ସ ପକ୍ଷରୁ ମଧ୍ୟ କୁହାଯାଉଛି। ଯେହେତୁ ଓଡ଼ିଶା ସମେତ ଆପଣ ଦେଖିବେ ଯେ ପୂର୍ବ ଭାରତର ଅନେକ ରାଜ୍ୟ ରହୁଛି ଯେଉଁଗୁଡ଼ିକ କୋଷ୍ଟାଲ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହୁଛି, ତେଣୁ ତାର ସୁରକ୍ଷା କଥା ହଉ ବା ବର୍ତ୍ତମାନ ଆପଣ ଦେଖିବେ ନିଶା କାରବାର ମଧ୍ୟ ଗୋଟେ ବଡ ସମସ୍ୟା ଉପୁଜିଲାଣି, ତାକୁ ପୁରା ମୂଳ ଦମନ କରିବା କଥା ହଉ, ମାଓ ଦମନ କଥା ହଉ, ଏଇ ଯୋଉ ସବୁ ପ୍ରସଙ୍ଗ ଗୁଡ଼ିକ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବା ୱାନ୍ ଟୁ ୱାନ୍ ଆଲୋଚନା ପ୍ରଧାନମନ୍ତ୍ରୀ କରିଛନ୍ତି। କିଛି ଡିଜିପିକୁ ମଧ୍ୟ ପ୍ରଶ୍ନ ପଚାରିଛନ୍ତି, କିଛି ଡିଜିପି ମଧ୍ୟ କିଛି ପରାମର୍ଶ ମଧ୍ୟ ଦେଇଛନ୍ତି। ତେଣୁ ଏଇ ଯୋଉ ୱାନ୍ ଟୁ ୱାନ୍ ଆଲୋଚନା, ଯାହା ଆମ ପାଖରେ ଭିତରୁ ମଧ୍ୟ ସୂଚନା ରହିଛି, ୱାନ୍ ଟୁ ୱାନ୍ ଆଲୋଚନା ପୁରା ପ୍ରଧାନମନ୍ତ୍ରୀ କରିଛନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଇଛନ୍ତି, ସମସ୍ତଙ୍କ କଥା ଶୁଣିଛନ୍ତି, ପରାମର୍ଶ ମଧ୍ୟ ଦେଇଛନ୍ତି। ସେଭଳି ଭାବରେ ଗୃହମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଗୋଟେ ବିଚାର ବିମର୍ଶ ଆମେ କହିପାରିବା ଯେ ପୁରା ସମ୍ମିଳନୀ ଗୋଟେ
ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲଙ୍କର ଉପସ୍ଥିତିରେ ଯେଉଁ ସମ୍ମିଳନୀ ବର୍ତ୍ତମାନ ରାଜ୍ୟରେ ଚାଲିଛି, ଭୁବନେଶ୍ୱରରେ ଚାଲିଛି, ଏ ଆଗାମୀ ଦିନରେ ଦେଶରେ, ପୁରା ଦେଶରେ ଆଭ୍ୟନ୍ତରୀଣ ଏବଂ ସୀମା ସୁରକ୍ଷାକୁ ନେଇ ରଣନୀତି ପ୍ରସ୍ତୁତ ହୋଇଛି। କେମିତି ବିଭିନ୍ନ ଚ୍ୟାଲେଞ୍ଜେସ୍, ବିଭିନ୍ନ ଆହ୍ୱାନକୁ ସମ୍ମୁଖୀନ କରାଯାଇପାରିବ ସୁରକ୍ଷା କ୍ଷେତ୍ରରେ, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ସତ୍ୟଜିତ ସେନାପତି ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ ଅଧିକ ସୂଚନା। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଆସନ୍ତାକାଲିଠାରୁ କୋଣାର୍କ ମହୋତ୍ସବ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିସେମ୍ବର 5 ତାରିଖ ଯାଏଁ ଚାଲିବ ମହୋତ୍ସବ। ନୃତ୍ୟ ବାଦ୍ୟର ଯୁଗଳବନ୍ଦୀ ସହିତ ବାଲୁକା କଳା ପାଲଟିବ ପ୍ରମୁଖ ଆକର୍ଷଣ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ସ୍ଥଳଭାଗ ଛୁଇଁବା ପୂର୍ବରୁ ବାତ୍ୟା ପେଙ୍ଗଲର ତାଣ୍ଡବ। ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକାଲା ଏବଂ ମହାବଲୀପୁରମଠାରେ ଉପକୂଳ ଅତିକ୍ରମ କରିବ ବାତ୍ୟା ଫେଙ୍ଗଲ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅପରାହ୍ନରେ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ସହିତ ଝଟକା ପବନ 90 କିଲୋମିଟର ରହିପାରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ବାତ୍ୟା ପ୍ରଭାବରେ ତାମିଲନାଡୁ ଏବଂ ପୁଡୁଚେରୀ ଅନେକ ସ୍ଥାନରେ ବର୍ଷା ସହିତ ହାଲୁକା ପବନ ମଧ୍ୟ ଜାରି ରହିଛି। ସମୁଦ୍ର ଅଶାନ୍ତ ରହିଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ହାଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଉଦ୍ଧାରକାରୀ ଟିମ୍ ତୟାର ହୋଇ ରହିଛନ୍ତି। ସେହିଭଳି ଚେନ୍ନାଇ ବିମାନ ବନ୍ଦରରୁ 13ଟି ବିମାନର ଉଡ଼ାଣ ବାତିଲ ମଧ୍ୟ କରାଯାଇଛି। ଏପଟେ ବାତ୍ୟା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଏହି ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷାର ସମ୍ଭାବନା ରହିଛି।
ବାତ୍ୟା ପେଙ୍ଗାଲ ପ୍ରଭାବରେ ଛାରଖାର ହୋଇଛି ଶ୍ରୀଲଙ୍କା। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଓ ବନ୍ୟାରେ ଏପର୍ଯ୍ୟନ୍ତ 15 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ମୃତକଙ୍କ ମଧ୍ୟରେ 6 ଜଣ ଶିଶୁ ରହିଛନ୍ତି। ଅମ୍ପରା ଜିଲ୍ଲାରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିଥିବାରୁ ଏକ ଟ୍ରାକ୍ଟରରେ ଯାଉଥିବା ଲୋକେ ଭାସି ଯାଇଛନ୍ତି। ଏଥିରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଗାଡ଼ି ଚାଳକଙ୍କର ପତ୍ତା ମିଳିପାରୁନାହିଁ। ସେହିପରି ପ୍ରବଳ ବେଗରେ ପବନ ହେଉଛି। ବର୍ଷା ଓ ପବନ ଯୋଗୁଁ ଶ୍ରୀଲଙ୍କା ଉପକୂଳ ବିଶେଷ ପ୍ରଭାବିତ ହୋଇଛି। 100ରୁ ଅଧିକ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ପାଖାପାଖି 2000 ମାଟି ଘର ନଷ୍ଟ ହୋଇଛି। ବିଭିନ୍ନ ସ୍ଥାନରେ ବିରାଟ ବିରାଟ ଗଛ ଉପୁଡ଼ି ପଡ଼ିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଶ୍ରୀଲଙ୍କା ସରକାର 3,35,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ବବି ଦାସଙ୍କର ଭାଇ ଭବଙ୍କର ବଢ଼ିଲା ଅଡୁଆ। ଭବପ୍ରସାଦ ଦାସଙ୍କର ବିରୋଧରେ ଆଉ ଏକ ମାମଲା ରୁଜୁ କରାଯାଇଛି। ଭବଙ୍କ ବିରୋଧରେ ମାମଲା ସଂଖ୍ୟା 5କୁ ବୃଦ୍ଧି ପାଇଛି। କାଲି ଚାଷୀଙ୍କୁ ଆକ୍ରମଣ ମାମଲାରେ ଜାମିନ ମିଳିଥିଲା। ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଭାଇ ହେଉଛନ୍ତି ଭବ। ପଶ୍ଚିମବଙ୍ଗକୁ ଆଉ ମାଗିବେନି ରାଜ୍ୟ ସରକାର ଆଳୁ। ପଶ୍ଚିମବଙ୍ଗ ଉପରେ ରାଜ୍ୟ ସରକାର ଆଉ ନିର୍ଭରଶୀଳ ହେବେ ନାହିଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗ ଯଦି ନିଜ ଆଡ଼ୁ ଆଳୁ ପଠାଏ ରାଜ୍ୟ ସରକାର ରଖିବେ। ଓଡ଼ିଶା ନିଜ ଆଡ଼ୁ ମାଗିବନି ଆଳୁ। ଓଡ଼ିଶାରେ ଆଳୁ ସଙ୍କଟ ନାହିଁ। ଉତ୍ତରପ୍ରଦେଶରୁ ଆଳୁ ଆସିବା ଆରମ୍ଭ।
ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ଶଗୁନ। ତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲାରେ ପୁଣି ମେଡିକାଲ କଲେଜ ପ୍ରତିଷ୍ଠା ଦାବି ଉଠିଲା। ଦୀର୍ଘଦିନ ନୀରବତା ପରେ ଆଜି ଜିଲ୍ଲାର ସିଭିଲ ସୋସାଇଟି ପକ୍ଷରୁ ଦାବି କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକ ଗାନ୍ଧୀ ପଡ଼ିଆରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲା। ପରେ ସିଭିଲ ସୋସାଇଟି ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଦାବିପତ୍ରରେ କୁହାଯାଇଛି ଯେ ଜିଲ୍ଲାବାସୀଙ୍କର ପ୍ରମୁଖ ଦାବି ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଚଳିତ ଶୀତକାଳୀନ ଅଧିବେଶନରେ ଘୋଷଣା କରନ୍ତୁ। ତା ନହେଲେ ରାଜଧାନୀ ଭୁବନେଶ୍ୱରକୁ ଜିଲ୍ଲାବାସୀ ପଦଯାତ୍ରାରେ ଯାଇ ବିଧାନସଭା ଆଗରେ ଜୋରଦାର ବିରୋଧ ପ୍ରଦର୍ଶନ କରିବେ।
ଭଦ୍ରକ ଜିଲ୍ଲାବାସୀ ଯେଉଁ ଶୀତକାଳୀନ ଅଧିବେଶନ ଚାଲିଛି ଭୁବନେଶ୍ୱରରେ, ସେଥିପାଇଁ ଭଦ୍ରକ ଜିଲ୍ଲାବାସୀ ଆଜି କଲେକ୍ଟରକୁ ଏକ ମେମୋରାଣ୍ଡମ୍ ଦେବାକୁ ଆମେ ଆସିଥିଲୁ। ଭଦ୍ରକ ଜିଲ୍ଲାବାସୀ ତରଫରୁ ଭଦ୍ରକରେ ମେଡିକାଲ କଲେଜ ପାଇଁ ବହୁତ ଆଗରୁ ବହୁତ ଆନ୍ଦୋଳନ ହେଇଛି, ରାସ୍ତାରୋକ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି। ଆଜି ଆମେ କଲେକ୍ଟରକୁ ଏକ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଯେ 7 ଦିନ ଭିତରେ ଶୀତକାଳୀନ ଅଧିବେଶନରେ ଭୁବନେଶ୍ୱରରେ ଆନାଉନ୍ସ ହଉ ଯେ ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଏହା ହେଉଛି ଆମର ଦାବି, ଭଦ୍ରକ ଜିଲ୍ଲାବାସୀଙ୍କ ଦାବି।
ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍ ବା ଜିକେଇଏଲ୍ କୁ ସମ୍ମାନଜନକ ପୁରସ୍କାର। ବ୍ରିଟିଶ ସେଫ୍ଟି କାଉନସିଲ ବା ବ୍ରିଟିଶ ନିରାପତ୍ତା ପରିଷଦ ପକ୍ଷରୁ ଜିକେଇଏଲ୍ କୁ ସୋର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଲଣ୍ଡନର ଡ୍ରାପ୍ସ ହଲ୍ରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ ଏହି ସମ୍ମାନ ଗ୍ରହଣ କରିଛନ୍ତି ଜିକେଇଏଲ୍ର ପ୍ଲାଣ୍ଟ ହେଡ୍ ମନୋଜ ମିଶ୍ରା ଏବଂ ଏଜିଏମ୍ ବାସୁଦେବ ସ୍ୱାଇଁ। କର୍ମଚାରୀଙ୍କର ସୁରକ୍ଷା ଏବଂ ପ୍ରଦର୍ଶନ କ୍ଷେତ୍ରରେ ଉତ୍କର୍ଷ ପାଇଁ ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଲିମିଟେଡ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଛି। ଏହା ଏହି ଅନୁଷ୍ଠାନ ଶିଳ୍ପାନୁଷ୍ଠାନର ନିଷ୍ଠା, ପ୍ରତିବଦ୍ଧତା, ଟିମ୍ ୱାର୍କକୁ ପ୍ରତିଫଳିତ କରିଛି। ବ୍ରିଟିଶ ନିରାପତ୍ତା ପରିଷଦ ପକ୍ଷରୁ ଏହି ପୁରସ୍କାର ପାଇବାରେ ଜିକେଇଏଲ୍ ଓଡ଼ିଶାର ପ୍ରଥମ ଶିଳ୍ପ ସଂସ୍ଥା ଭାବରେ ଗୌରବ ଅର୍ଜନ କରିଛି। ଆସନ୍ତାକାଲି କୋଣାର୍କ ଉତ୍ସବ ସହିତ ଆନ୍ତର୍ଜାତୀୟ ବାଲୁକା କଳା ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାଲି ସନ୍ଧ୍ୟାରେ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ ଏବଂ କୁଚୁପୁଡ଼ିରେ ଝୁମିବେ ଦର୍ଶକ। ଚଳିତ ବର୍ଷ ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ କୋଣାର୍କ ଉତ୍ସବ ଓ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀର ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସଜେଇ ହୋଇଛି କୋଣାର୍କ। ଡିସେମ୍ବର 1ରୁ 5 ତାରିଖ ପର୍ଯ୍ୟନ୍ତ ଚାଲିବ କୋଣାର୍କ ଉତ୍ସବ।
ବେଳାଭୂମିରେ ହେବ ଆନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ। ଏଥିପାଇଁ ସରିଛି ସବୁ ପ୍ରକାର ପ୍ରସ୍ତୁତି। ରବିବାର ସନ୍ଧ୍ୟାରେ ମହୋତ୍ସବକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ ଓ କୁଚିପୁଡ଼ିରେ ଝୁମିବେ ଦେଶ ବିଦେଶର ଦର୍ଶକ। ସେହିପରି କୋଣାର୍କ ବେଳାଭୂମିରେ ଆୟୋଜିତ ଆନ୍ତର୍ଜାତିକ ବାଲୁକା କଳା ପ୍ରଦର୍ଶନୀରେ 8ଟି ଦେଶ ସମେତ ଭାରତର 10ଟି ରାଜ୍ୟର ବାଲୁକା ଶିଳ୍ପୀମାନେ ବାଲୁକା କଳାରେ ନିଜର ନୈପୁଣ୍ୟତା ପ୍ରଦର୍ଶନ କରିବେ। ପ୍ରଦର୍ଶନୀରେ ଓଡ଼ିଶାରୁ 100 ଜଣ ବାଲୁକା ଶିଳ୍ପୀ ଯୋଗଦେବେ। ମହୋତ୍ସବ ପୂର୍ବରୁ ଆୟୋଜନ ଏବଂ ଟ୍ରାଫିକ୍ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି।
ନିଶ୍ଚିତ ଭାବରେ 14th ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ ପାଇଁ ସରକାରଙ୍କ ପକ୍ଷରୁ, ପର୍ଯ୍ୟଟନ ବିଭାଗ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ବିଶେଷ କରି ପ୍ରାୟ 8ଟି ଦେଶର ଆନ୍ତର୍ଜାତିକ ଶିଳ୍ପୀମାନେ ଅଂଶଗ୍ରହଣ କରୁଛନ୍ତି। United Kingdom, Germany, Mexico, Spain, Japan ଏବଂ ଶ୍ରୀଲଙ୍କା, ଏହିପରି 8ଟି ଦେଶରୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମ ଭାରତବର୍ଷରୁ ମଧ୍ୟ 10 ଜଣ ଶିଳ୍ପୀ ବିଭିନ୍ନ ରାଜ୍ୟରୁ ପାର୍ଟିସିପେଟ୍ କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଆମର 1 ତାରିଖରୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ଫେଷ୍ଟିଭାଲ ଆରମ୍ଭ ହେଇଯିବ। ବିଭିନ୍ନ ଆର୍ଟିଷ୍ଟ, ବିଭିନ୍ନ VVIPs and dignitaries ଇଏ ଇଭେଣ୍ଟକୁ ଆସିବେ ଆଣ୍ଡ ଇଏ ଇଭେଣ୍ଟକୁ ଆମର ଓଡ଼ିଶାର ଗୋଟେ ଗୌରବ। ୟା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା କରୁଛୁ। ଇଏ ବ୍ୟବସ୍ଥାରେ ଆମର 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେବେ, ତାର ସାଙ୍ଗରେ 6 ଜଣ DSP, ଜଣେ ଆଡ଼ିସନାଲ୍ SP ଏଠି ରହିବେ। ତ ସବୁ ଜାଗାରେ ଆମେ ପ୍ରପର ଆରେଞ୍ଜମେଣ୍ଟ କରୁଛୁ। ତାର ସାଙ୍ଗରେ ଆମର ପାର୍କିଂର ବିଭିନ୍ନ ଜାଗାରେ ନିୟୋଜିତ କରାହେଇଛି ସୋ that ଲୋକ ଶୃଙ୍ଖଳିତ ଭାବରେ ଆସିପାରିବେ। ସି ବିଚ୍ ଏରିଆରେ ବି ଆମର ପ୍ରପର ଡିପ୍ଲୟମେଣ୍ଟ ରହିବ।
କୋଣାର୍କ ରଙ୍ଗମଞ୍ଚରେ ପ୍ରତି ସନ୍ଧ୍ୟାରେ ଚାଲିବ ନୃତ୍ୟ ଓ ବାଦ୍ୟର ସଙ୍ଗମ। ଚନ୍ଦ୍ରଭାଗା ବେଳାଭୂମିରେ ସକାଳ 9ରୁ ରାତି 9 ପର୍ଯ୍ୟନ୍ତ ଦେଶ ବିଦେଶର ବାଲୁକା ଶିଳ୍ପୀ ନିଜ ନିଜର ଥିମ୍କୁ ନେଇ ବାଲୁକା କଳା ପ୍ରଦର୍ଶନ କରିବେ। ଏଥିପାଇଁ ପ୍ରଚୁର ପରିମାଣର ବାଲି ମହଜୁଦ ରଖାଯାଇଛି। ସେହିପରି ଚନ୍ଦ୍ରଭାଗା କୋଣାର୍କ ମୁଖ୍ୟ ରାସ୍ତା ନିକଟ ହେଲିପ୍ୟାଡ୍ରେ ଅପେରା, ମୀନା ବଜାର, ଚନ୍ଦ୍ରଭାଗା ମେଳା ପଡ଼ିଆରେ ହସ୍ତଶିଳ୍ପ ପ୍ରଦର୍ଶନୀ ହେବ। ଚଳିତ ବର୍ଷ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି କୋଣାର୍କରେ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବଜାର ମୁଖ୍ୟ ଛକଗୁଡ଼ିକରେ ସିସିଟିଭି ଲଗାଯାଇଛି। ଭୁବନେଶ୍ୱର, ପୁରୀ, କୋଣାର୍କରେ ମୁଖ୍ୟ ଛକଗୁଡ଼ିକରେ ବଡ଼ ଏଲ୍ଇଡି ପରଦାରେ ନୃତ୍ୟ ଉତ୍ସବ ଲାଇଭ୍ ଷ୍ଟ୍ରିମିଂ କରାଯିବାର ବ୍ୟବସ୍ଥା ହୋଇଛି।
ପୁରୀ ଜିଲ୍ଲାରେ ଆମର ତ ଉଭୟ ପୁରୀ ଏବଂ କୋଣାର୍କରେ ଆମର ଡିସେମ୍ବର 1ରୁ 5 ପ୍ରାୟତଃ ବିଭିନ୍ନ କାର୍ଯ୍ୟକ୍ରମରେ ପରିପୂର୍ଣ୍ଣ ରହିଛି ଏବଂ ଆମର କୋଣାର୍କ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲର ସ୍ୱତନ୍ତ୍ର ପରିଚୟ ବି ଅଛି ଏବଂ ତତ୍ସହିତ ଆମର ଇଣ୍ଟରନ୍ୟାସନାଲ ଆମର ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବଂ ଯେଉଁ ଆମର ମୀନା ବଜାର ଲାଗେ, ତାର ବି ଆଜି ପ୍ରସ୍ତୁତି ଆମେ ସମୀକ୍ଷା କଲୁ। ଉଭୟ ମୁଁ ଏବଂ ଆରକ୍ଷୀ ଅଧୀକ୍ଷକ ପୁରୀ ବି ଉପସ୍ଥିତ ଅଛନ୍ତି। ତ ଆମର ଯାହା ପ୍ରିପାରେସନ୍ସ ଅଛି, ଅଲମୋଷ୍ଟ ଫାଇନାଲ୍ ଷ୍ଟେଜେସରେ ପହଞ୍ଚିଛି।
ମହୋତ୍ସବ ପାଇଁ ନବବଧୂ ବେଶରେ ସଜେଇ ହୋଇଛି କୋଣାର୍କ। ସୂର୍ଯ୍ୟ ମନ୍ଦିରଠାରୁ ଚନ୍ଦ୍ରଭାଗା ବେଳାଭୂମି ପର୍ଯ୍ୟନ୍ତ ରଙ୍ଗୀନ ଆଲୋକମାଳାରେ ଝଲସୁଛି। ପୁରୀ କୋଣାର୍କରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।